Hello friends, my YouTube channel Krishna ୱାର୍ଲଡକୁ ଆପଣଙ୍କୁ ସ୍ୱାଗତ। ଆଜି ଆମର ବୃକ୍ଷରୋପଣ ପ୍ରୋଗ୍ରାମ ହେବ। ଆମେ ସମସ୍ତେ ସକାଳୁ ଆସି ସବୁ କାମରେ ଲାଗି ଯାଇଥିଲୁ। ଆଉ ଯେ କେମିତି ତାର ସୁରକ୍ଷା ପାଇଁ ବ୍ୟାରିକେଡ୍ ହେବ, ଜାଲି ଦିଆହେବ, ସବୁ ବାଉଁଶ ବତା ସବୁ ଚିରା ହେଇକି ରେଡି ହେଇଛି। ହାପି ଭାଇ, ରାକେଶ ଆଉ ପାତନ ହାତା, ମୁଁ ସକାଳୁ ଆସିକି ପୁରା ରେଡି କରିଦେଇଛୁ ସବୁ। ବୃକ୍ଷରୋପଣ ପ୍ରୋଗ୍ରାମରେ ଆପଣ ସମସ୍ତେ ଜାଣିଥିବେ, ଆମ ପ୍ରିୟ ବଡ଼ ଭାଇ ଅମରେନ୍ଦ୍ର ଦାସ, ସେ ସବୁବେଳେ ଆମ ସୁଖ ଦୁଃଖରେ, ଜଗତସିଂହପୁରବାସୀଙ୍କ ସୁଖ ଦୁଃଖରେ ସବୁବେଳେ ଛିଡ଼ା ହୁଅନ୍ତି। ସେ ଆଜି ଉପସ୍ଥିତ ରହିବେ। ବୃକ୍ଷରୋପଣ କାର୍ଯ୍ୟକ୍ରମ ତାଙ୍କ ଦ୍ୱାରା, ତାଙ୍କ ହାତରେ ଅନୁଷ୍ଠିତ ହେବ ଆଉ ଆମେ ସମସ୍ତେ ମିଶିକି ଆଜି କରିବୁ। ଆମ କ୍ଲବ ବି ଅଛି, ଆଜାଦ ସ୍ପୋର୍ଟିଂ କ୍ଲବ ଅଛି। କ୍ଲବର ସମସ୍ତ ମେମ୍ବର ଆଉ ଗାଁର ସମସ୍ତ ମେମ୍ବର। ଆମର ବୃକ୍ଷରୋପଣ ପାଇଁ ସକାଳୁ ସକାଳୁ ପ୍ରସ୍ତୁତ ଚାଲିଛି। ଗଛର କେମିତି ସେଫ୍ ରହିବ, ବ୍ୟାରିକେଡ୍ ହେବ ବାଉଁଶ ବତାରେ ଦିଆ ହେଇକି ଆଉ ଏ ଜରି ଘୋଡ଼ା ହେଇକି, ଯେମିତି ଗାଈ ଗୋରୁ ଛେଳି ଯେମିତି ନ ଖାଇବେ। ସକାଳୁ ସକାଳୁ ପାତନ, ହାତା, ରାକେଶ ପଳେଇ ଆସିଛନ୍ତି। ସକାଳୁ ସକାଳୁ ବହୁତ କାମ କରି ଟାୟାର୍ଡ ହେଇଯାଇଛନ୍ତି। ବୋଧେ ହାଲିଆ ହାଲିଆ ଫିଲ୍ କରୁଛନ୍ତି। ଟିକେ ଅନେକ କହିବେ, କାହିଁକି ହାଲିଆ ଫିଲ୍ କଲେ? କିନ୍ତୁ ପୁଷ୍ପା ଝୁକେଗା ନାହିଁ, କିନ୍ତୁ ଏଠି ଶୋଇ ପଇଲେଣି ଆସିକି, ହାଲିଆ ହେଇକି ଟଳି ପଇଲେଣି। ଆମେ ଏବେ ରେଡି ହେଇଗଲୁ। ଆମର ଆସେସୋରି ଧରିକି ଆମେ ବାହାରିବୁ ମାର୍କଣ୍ଡେଶ୍ୱର ମହାଦେବ ମନ୍ଦିର। ସେଇଠି ପ୍ରୋଗ୍ରାମ ଷ୍ଟାର୍ଟ ହବ। ବର୍ତ୍ତମାନ ଆମେ ଆମ ମାର୍କଣ୍ଡେଶ୍ୱର ମହାଦେବ ମନ୍ଦିରରେ ପହଞ୍ଚି ଯାଇଛୁ। ନନା ପୂଜା କରୁଛନ୍ତି। ଆଉ ଟିକେ ପରେ ଆମର କାର୍ଯ୍ୟକ୍ରମ ଷ୍ଟାର୍ଟ ହବ। ଏ ଆମର ପରିସର ଅଛି ମାର୍କଣ୍ଡେଶ୍ୱର ମହାଦେବ ମନ୍ଦିରର। ଯୋଉ ଆମର ବୃକ୍ଷରୋପଣ ପ୍ରସ୍ତୁତ ପାଇଁ ଏଠି ସଫାସଫି ହେଉଛି, ତାପରେ ଏଠି ଗାତ ଖୋଳା ହବ। ବର୍ତ୍ତମାନ ଆମର ଷ୍ଟାର୍ଟ ହେଲା, ଗଛ ପୋତା ହବ। ଯୋଉ ଗାତ ଖୋଳା ହଉଛି, ପାତନ ପ୍ରସ୍ତୁତ କରୁଛନ୍ତି ସେଇଟାକୁ। ନାହାନ୍ତି, ଫିର ବି ଆମେ ପାତନର ମୋର ଅଛୁ। ଯେହେତୁ କାଲି ବୃକ୍ଷରୋପଣ ହବ, କେମିତି ଜଲ୍ଦି ଆଉ ଭଲସେ ପ୍ରିପାରେସନ୍ ହବ, ଆମେ ସେଇ ପ୍ରସ୍ତୁତିରେ ଅଛୁ। ପାଖାପାଖି ହେଇଗଲାଣି, ଆଉ 2ଟା ଖଣ୍ଡେ ଗାତ ଖୋଳା ହେଇଗଲେ ହେଇଯିବ। ଆଉ ସରିଲା ବେଳକୁ ଆସିଲେ ସନ୍ତୁ ଭାଇ ଆଉ ରାକେଶ ଭାଇ। କିଛି କାମ କରିନାହାନ୍ତି। ରାକେଶ ଖାଲି ଆଇଛି ବୁଲିବା ପାଇଁ, ଇନକ୍ୱାରି କରିବା ପାଇଁ ଆଇଛି। ସେ କହିସାରିଲେଣି, ସେ ମୋଟା ଲୋକ, ଚାଲି ପାରୁନାହାନ୍ତି, ହଲି ପାରୁନାହାନ୍ତି, ଝୁଲି ପାରୁନାହାନ୍ତି, ସେଥିପାଇଁ କରିପାରିଲେ ନାହିଁ। ଆମର ଚାରା ଆସିଯାଇଛି ବୃକ୍ଷରୋପଣ ପାଇଁ। 400 ଚାରା ଅଛି। ତ ବିଭିନ୍ନ ମ୍ୟୁନିସିପାଲିଟି ୱାର୍ଡ଼ରେ ଆଉ ପଞ୍ଚାୟତରେ ଲାଗିବ, ବୃକ୍ଷରୋପଣ ହେବ କାଲି।
ପେସ୍ତା ଗଛଟା ଆଣିବୁ, ସେଠି ଥୁଆ ହେଇଛି ଯୋଉ ଗୋଟିକିଆଟା, ସେଟା ଲଗେଇବୁ, ବଢିଆ ରାଉଣ୍ଡ ହେଇକି ହବ, ବଢିଆ ବସିବାକୁ ବଢିଆ ହବ।
ତାପରେ ବଡ ହବ ସେତେ। ଆଉ 3 ବର୍ଷ।
ବର୍ତ୍ତମାନ ଆମର ସବୁ ଚାରା ଗଛ ବୃକ୍ଷରୋପଣ ସରିଯାଇଛି। ଏବେ ତାର ସୁରକ୍ଷା ପାଇଁ ଯାହା ସବୁ ଥିଲା ବାଉଁଶ ବତା ପୋତା ହେଇକି ଜାଲି ଦିଆଯାଇଛି। ପାଖାପାଖି 15-20ରୁ ଉର୍ଦ୍ଧ୍ୱ ଗଛ ଚାରା ରୋପଣ ହେଇଛି। ରାକେଶ ଏଠି ବସି ଖାଉଛନ୍ତି। କଣ ଅଖା ଖାଲି କରିସାରିଲେଣି? ଅଖାରୁ ଖାଉଛନ୍ତି ମୁହଁ ପୁରେଇକି। ଖାଇ ଦେଇଛନ୍ତି ଟୋଟାଲି, ଆଉ କିଛି ବାକି ନାହିଁ, ସବୁ ଶେଷ କରିଦେଇଛନ୍ତି। ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ସରିଯାଇଛି, ରେଷ୍ଟ ନେଇଛନ୍ତି। ଆମର ଏବେ ଏଡିଟିଂ ଚାଲିଛି, ସନ୍ତୁ ଭାଇ ଆମର ଏଡିଟିଂ କରୁଛନ୍ତି। ଆଉ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଭାଇଙ୍କୁ ଭଲ ପାଆନ୍ତି, ଲାଇଭକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚିତ ଭାବରେ ଆମର ଏ କାର୍ଯ୍ୟକ୍ରମ ଆହୁରି ଆଗକୁ ନେବୁ। ଆଉ ସମସ୍ତଙ୍କୁ ଅନୁରୋଧ, ସମସ୍ତ ବ୍ଲକର ପଞ୍ଚାୟତ ଆଉ ମ୍ୟୁନିସିପାଲିଟିର ୱାର୍ଡ଼ ମାନଙ୍କରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରନ୍ତୁ।